Hello friends, good morning, Radhe Radhe. ମୁଇଁ ମୀନା ସ୍ୱାଗତ କରଛେଁ ଆପଣମାନଙ୍କୁ ମୋର୍ ଚ୍ୟାନେଲ୍ ଦୀପ ପ୍ରଧାନ ସମ୍ବଲପୁରୀ ବ୍ଲଗ୍କେ। ମୋର୍ ଭିଡ଼ିଓକେ ଯେନ୍ମାନେ ନୂଆ ଦେଖୁଛନ୍, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆରୁ ଭିଡ଼ିଓ ଭଲ୍ ଲାଗଲେ ଲାଇକ୍ କରିଦେବେ ଆଉ ଆଗରର ଭିଡ଼ିଓ ମାନଙ୍କୁ ବି ଟିକେ ଦେଖିଦେବେ, ବୁଲି ଆସିବେ ଟିକେ ଆଗରର ଭିଡ଼ିଓ ମାନଙ୍କର୍ନୁ। ଆରୁ ଯେନ୍ମାନେ ସବସ୍କ୍ରାଇବ୍ କରିଛନ୍ ତ ବହୁତ ବହୁତ ଧନ୍ୟବାଦ। ଆର୍ ମୋର୍ ଭିଉଅର୍ସ ମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଦେଖୁଛନ୍ ତ ଭିଉଅର୍ସ ମାନେ ଲାଇକ୍ ଟିକେ ବି କରିଦେବେ ଆରୁ ସବସ୍କ୍ରାଇବ୍ ବି କରିଦେବେ। ଆରୁ ଦେଖୁନ୍, ଏଇଟା ମର୍ଣ୍ଣିଂର ଟାଇମ୍, ତ ଟିଫିନ୍ ବନା ଚାଲିଛେ। ଆକ୍ଚୁଆଲି ଚକେଲ କରବାର୍ ଲାଗି ମୁଇଁ ଚାଉଲ ବାଟିଥିଲି, ତ ମୋଟା ଥିଲା, ପିଠଉ ଟିକେ ମୋଟା କରି ବାଟିଥିଲି, ତ ଚଉଲ ବରା କରିଦେସି ବୋଇଲି। ଆଉ ଏଇଟା ଚଉଲ ବରା କରିଦଉଛେ। ଆଉ ଆଜ୍ଞା ଦୀକ୍ଷାର ବହୁତ ପସନ୍ଦ ଚଉଲ ବରାକେ। ତ ଏଇଟା ଚଉଲ ବରା ଟିକେ କରିଦଉଛେଁ। ଆଉ ଦେଖୁନ୍, ଏଇଟା ତେତେଲ ବୁତରେଇଛେଁ, ତେତେଲ ଝୋଲ କରିଦେମି। ଆଉ ତେତେଲ ଝୋଲତି କାଣା କାଣା ଦେମି ଯିବି ଆପଣମାନଙ୍କୁ କହେମି। ଆଉ ବରା ସବୁ ଏନ୍ତା କରି ମୁଇଁ କରିଦେଇଛେଁ ଦେଖୁନ୍। ଆରୁ ତେତେଲ ଝୋଲଥି ମୁଇଁ ଅଦା ଲେସୁନ୍ର ପେଷ୍ଟ ଦେଇଛେଁ, ଧନିଆ ପତର ଦେଇଛେଁ ଆର୍ ମିର୍ସିଙ୍ଗା ପତର, ପଞ୍ଚଫୁଟଣ ଦେଇକରି ଟିକେ ପରଜି ଦେଇଛେଁ ଆଉ ଚଉଲ ବରା ଖାଇବାର୍କେ ଦେଇ ଦେଇଛେଁ। ଆଉ ଦେଖୁନ୍, ପିଠଉ ଲାଷ୍ଟକେ ଆଉ ବରା ନି କରିନ ମୁଇଁ, ମୋର୍ ଲାଗି ଇଟା ପିଠା ଗୁଟେ ବନଉଛେଁ। ମୁଇଁ ପିଠା ଖାଇଦେମି ଆଉ ଆଜ୍ଞା ଆଉ ଦୀକ୍ଷା ଚଉଲ ବରା ଖାଇଦେବେ। ଆରୁ ଏଇଟା ଲଞ୍ଚର ଟାଇମ୍ ଫ୍ରେଣ୍ଡ ମାନେ, ଲଞ୍ଚ ଯେନ୍ଟା ବନେଇଛେଁ ଆପଣମାନଙ୍କୁ ଆଉ ନି ଦେଖେଇନ ବନାଲାଟା ଭିଡ଼ିଓ। ତ ଡାଇରେକ୍ଟ ଏଇଟା ଦୀକ୍ଷାର ଲାଗି ମୁଇଁ ବାଢ଼ି ଦଉଛେଁ ଯେତେବେଲେ ଆପଣମାନଙ୍କୁ ମୁଇଁ ଦେଖେଇ ଦଉଛେଁ। ଆଉ ଦୀକ୍ଷା ଭିଡ଼ିଓ କରିଦଉଛେ।
ହ୍ୟାଲୋ, ଆଉ ଏଇଟା ଲଞ୍ଚର ଲାଗି ରେଡ଼ି କରୁଛେଁ। ଲଞ୍ଚର ଲାଗି ରେଡ଼ି କରିଛେଁ ବୋଇଲେ ରେଡ଼ି କରି ସାରିଲିନ, ଦୀକ୍ଷାର ଲାଗି ବାଢ଼ି ଦଉଛେଁ।
ଆଉ ଏଇଟା ଦୀକ୍ଷା ଭିଡ଼ିଓ କରିଦଉଛେ। ତ ଦେଖୁନ୍, ଏଇଟା ମୁଇଁ ବାଢ଼ି ଦଉଛେଁ ଭାତ ଭୁତା। ଆସ୍ତା ଗଲା ଦିନୁ ଆର୍ ଟିକେ ଛୋଟ ଗଞ୍ଜ ଗୋଟେ ଥି ରାନ୍ଧୁଛେଁ ଏଇଟା ମୁଇଁ। ଆଉ ଏଇଟା ବାଇଗଣ ପୁଡ଼େଇଥିଲି, ପାତଲଘଣ୍ଟା ପୁଡ଼େଇଥିଲି ପାଗ କରବାର୍ ଲାଗି। ତ ଦେଖୁନ୍, ଏଇଟା ବାଇଗଣ ପାତଲଘଣ୍ଟା ପାଗ କର୍ମି ଇହାଦେ। ଆଉ ପୁଡ଼େ ପୁଡ଼ା କରି ଏଇଟା ହଟକେସ୍ ଭିତରେ ଟିକେ ଭରି ଦେଇଥିଲି ଗରମ ଥିବା ବୋଲିକରି। ଆଉ ଏଇଟା ଉଚଲେଇ ଦଉଛେଁ ବାଇଗଣକେ, ପୋକ୍ ପୁକା ଅଛି କେଁ ବୋଲି ଟିକେ ବି ଦେଖିଦେମି ବାଇଗଣର। ଏନ୍ତା କରି ଛାଲି ଏଇଟା ଦେଇ ଦେଇଛେ। ତେଲ ଟିକେ ସୁଆଁଲି କରି ପୁଡ଼େଇଥିଲି ବୋଲିକରି ବଢ଼ିଆ କରି ଛାଡ଼ି ଯାଉଛେ। ଦେଖୁନ୍, ବହୁତ ବଢ଼ିଆ କରି ଛାଡ଼ୁଛେ ଏଇଟା। ଆଉ ପାତଲଘଣ୍ଟାକେ ବି ଏନ୍ତା ତାର୍ ଛାଲି ଛଡ଼େଇ ଦେଇଛେଁ ଆଉ ଏକା ସାଙ୍ଗେ ଚିଟକି ଦେମି ଇହାଦେ। ତ ବାଇଗଣକେ ଟିକେ ପୋକ୍ ପୁକା ଅଛି କେଁ ବୋଲିକରି ଏଇଟା ଟିକେ ଦେଖୁଛେଁ, ଚକୁରି ଟିକେ ଫାଡ଼ିଦେଲି ଆଉ ବହୁତ ବଢ଼ିଆ ବାଇଗଣ, ତ ପୋକ୍ ପୁକା କିଛି ନି ଥାଇ। ତ ପାତଲଘଣ୍ଟାକେ ବି ଏଟା ଧୁଇ ଧୁଆ ଦଉଛେଁ ଆରୁ ତାର୍ ପରେ ଏଟା ଦେଇ ଦଉଛେଁ। ଆଉ ନୁନ୍, ମିର୍ଚା, କଞ୍ଚା ମିର୍ଚା ଯେନ୍ଟା ଦେଇକରି ସବୁକେ ଚିଟକି ଚୁଟକା ଦେମି। ଆଉ ଦେଖୁନ୍, ଏଟା ମିର୍ଚା ଚିଟକି ଦେଲି, ନୁନ୍ ଟିକେ ବି ଏଟା ଦେଇ ଦଉଛେଁ। ଆଉ ଏନ୍ତା କରି ପାକ୍ କରିକିରି ଖାଇଲେ ତରକାରୀ ପତର୍ ନୁ ବି ଏନ୍ତା ପାକ୍ କରିକିରି ଖାଇଲା ଥି ଜହ ବଢ଼ିଆ ଭାତ ଯାଏସି। ମୁଇଁ ତ ଏନ୍ତା ପାକ୍ କରିକିରି ମତେ ବହୁତ ପସନ୍ଦ ଭାତ ଖାଇବାର୍। ଯେତେ ତୁନ୍ ଶାଗ୍ ରାନ୍ଧିଥିଲେ ବି ନୁନ୍ ମିର୍ଚା ଟିକେ ମୁଇଁ ଚିଟକିସି। ଆଉ ଦେଖୁନ୍, ଏନ୍ତା କରି ଏଇଟା ମୁଇଁ ଚିଟକି ଦେଇଛେଁ ସବୁ ବାଇଗଣ ଆର୍ ପାତଲଘଣ୍ଟାକେ। ତାରପରେ ଏଟା ଭାତ ବାଢ଼ି ଦଉଛେଁ ଦୀକ୍ଷାର୍ ଲାଗି। କେତେ ମୋବାଇଲକେ ହଲଉଛେ ଦେଖୁନ୍ ତ, ଟିକେ ଧର ବୋଇଲି ଯେ କେତନି କେତେ ହଦରୁଥୁସି। ଏଟା କର୍ଲା ଆର୍ ଆଲୁ ଭାଜିଛେଁ ଆରୁ ଇଟା ଦାଏଲ୍ ରାନ୍ଧିଛେଁ। ଭୋଜିମାନଙ୍କୁ ଖାଇ ଯାଇଥିଲେ କହେସି, ଆଗୁ ମା କେନ୍ତା କରି ଦାଏଲ୍ ରାନ୍ଧସନ୍, ମତେ ହେ ଦାଏଲ୍ ବଢ଼ିଆ ଲାଗ୍ସି ବୋଲସି, ଯେନ୍ ଦାଏଲ୍ ରାହାଡ଼ି ଦାଏଲ୍ ଯେନ୍ ରାନ୍ଧିଥିସନ୍। ତ ସେନ୍ତା କରି ରାନ୍ଧିଛେଁ। ହେଟା ଆମର୍ ଯେନ୍ କସ୍ତୁରୀ ମେଥି ଟିକେ ପକେଇ ଦେଇଛେଁ, ଜିରା ପରଝି ଦେଇଛେଁ ଆରୁ ହେନ୍ତା କରି ଦାଏଲ୍ ରାନ୍ଧି ଦେଇଛେଁ। ଆଉ ଏଟା ବାଇଗଣ ପୋଡ଼ାକେ ବି ବାଢ଼ିଦେଲି, ବାଇଗଣ ପାତଲଘଣ୍ଟା ପୋଡ଼ା ଯେନ୍ ପାଗଟାକେ। ଆଉ ଏଟା ପାଏନ୍ ଗିଲାସେ ଦେଇକିରି ଖାଏଲା ସେ। ଆଉ ଏଇଟା ହଉଛେ ଇଭିନିଂ ଟାଇମ୍। ଆଉ ଆମର୍ ଘରକେ ଆସିଛନ୍ ରେଣୁ ଆର୍ ଅନିତା ଆର୍ ବାବୁ ବୁଲି ଆସିଛନ୍। ଆଉ ଏଇଟା ମୁଇଁ ପକଡ଼ି କରୁଛେଁ ଆମେ ଖାଇବାର୍ ଲାଗି, ଉଇଲ୍ ଆରୁ ବେସନର ପକଡ଼ି, ଉଇଲ୍ ଶାଗର ଆଉ ବେସନର ପକଡ଼ି ବନଉଛେଁ। ଆଉ ଏଇଟା କଥା ହେଇ ହେଇ କରି ଆମେ ଏଇଟା ମୁଇଁ ପକଡ଼ି ଛାନି ଦଉଛେଁ। ହାଇ କରିଦଉଛନ୍ ଆପଣମାନଙ୍କୁ। ଆଉ ବହୁତ ଦିନ ପରେ ଏଇଟା ଅନିତା ଆସିଛନ୍, ପୁରା ବର୍ଷେ ପରେ। ଗଲା ମାର୍ଚ୍ଚ 4 ତାରିଖ ଆସିଥିଲେ ଆମର୍ ଘରକେ, ଆଉ ଏଇଟା ବର୍ଷେ ପରେ ଏଇଟା ଆସିଛନ୍। ଏଇଟା କଥା ହଉଛୁଁ ଏନ୍ତା ଦୁଃଖର ସୁଖର, ଘରର ଭଲ୍ ମନ୍ଦ ଟିକେ କଥା ହଉଛୁଁ ଆମେ। ଆରୁ ପକଡ଼ି ଛାନୁଛେଁ ଆଉ କଥା ହଉଛୁଁ।
ଆରୁ ଏନ୍ତା ବୁଲି ଆସିଥିଲେ ଆରୁ ଏନ୍ତା ପକଡ଼ି ପୁକୁଡ଼ା କରିକିରି ମିଶିକିରି ଏନ୍ତା କରି ଖାଇଲେ ବହୁତ ବହୁତ ବଢ଼ିଆ ଲାଗ୍ସି, କେତନି କେତେ ଖୁସି ଲାଗ୍ସି।
ଏତିକି କରିଦେ।
ଆଉ ଏଇଟା ଅନିତା ଭିଡ଼ିଓଟେ କରିଦେଇଛନ୍, ଦେଖୁନ୍ ମୋରଟା। ତାପରେ ବାବୁ ଆରୁ ଦୀକ୍ଷାର ମସ୍ତି ଦେଖୁନ୍, ସେ ଦୁଇ ଜଣ ଖେଲୁଛନ୍। ବାବୁ ଏଟା ଗ୍ଲୁଗନ୍ ଧରିଛେ ଆର୍ ଖେଲୁଛେ। ଦୀକ୍ଷା ଡାକୁଛେ, ଏଟା ଗେଲ କରୁଛେ ବାବୁକେ। ବାବୁକେ ଦେଖୁନ୍, ତ୍ରିରଙ୍ଗା ଝଣ୍ଡା ଏଟା ଥିଲା ଘରେ ତ କେଡ଼େ ସୁନ୍ଦର ଲେହେରଉଛେ। ତାପରେ ଏଇଟା ପକଡ଼ି ଛାନୁଛେଁ। ଆର୍ ପକଡ଼ି ଛାନି ସାରିଲେ ଆମେ ସମସ୍ତେ ଏଇଟା ଖାଏମୁ। ପକଡ଼ି ଛାନି ସାରିଲେ ଆରୁ ପିଆଜି ତିନିଟା ବି ଲାଷ୍ଟକେ ଛାନି ଦେଇଛେଁ। ମତେ ତ କେତନି କେତେ ଖୁସ୍ ଲାଗ୍ସି ଏନ୍ତା ସମସ୍ତେ ମିଶିକରି ଜାଣା ବି ଖାଉଁ ବି ବହୁତ ଭଲ୍ ଲାଗ୍ସି। ଏନ୍ତି ଖାଇବାର୍ଟା ତ ବଡ଼୍ ଜିନିଷ୍ ନି ସେ ବି, ହେଲେ ସବେ ସମକର୍ ଘରେ ତ ଖାଉଛୁଁ, ହେଲେ ଏନ୍ତା ମିଶିକିରି ଖାଇଲେ ତ ଭଲ୍ ଲାଗ୍ସି। ତ ଦେରେନ୍ ଜେଠେନ ହେଲେ ଯେତେବେଲେ ଭେଟ୍ ପଡ଼ିଯାଏସୁଁ ପୁରା ସାଙ୍ଗ ଭଲିଆ ହେଇଯାଏସୁଁ ଆରୁ ବହୁତ ଧୁମ୍ ମସ୍ତି କର୍ସୁଁ, କଥାବାର୍ତ୍ତା ବହୁତ ମଜା ମସ୍ତି କର୍ସୁଁ। ନାନୀ ବହେନ୍ ଭିତରେ ଯେତ୍କି କ୍ଲୋଜ୍ ଥିସି ପୁରା ଆମର୍ ପୁରା ହେନ୍ତା। ଆରୁ ଅନିତାକେ ଆପଣମାନଙ୍କର୍ ସାଙ୍ଗେ ଘାଏ ଭେଟ୍ ପକଉଛେଁ। ଅନିତା ଆପଣମାନଙ୍କର୍ ସାଙ୍ଗେ ଘାଏ କଥା ହେବେ।
ଆରୁ ଏଇଟା ଆମର୍ ଘରକେ ଦେଖୁନ୍ କିଏ କିଏ ବୁଲି ଆସିଛନ୍ ଯେ। ଭୁଜି କରି ଯାଇଥିଲୁ, ଅନିତାକେ ବହୁତ ମିସ୍ କରିଥିଲୁ ଆର୍ ଆଜି ପୁରା ହେଇଗଲା। ଆପଣମାନଙ୍କୁ ହାଇ କରିଦଉଛନ୍।
ହାଇ।
ଆରୁ ଆମର୍ ରେଣୁ ବି ହାଇ କରିଦଉଛନ୍।
ହାଏ।
ଅନିତା ତ ହାଇ କଲେ। ଆଉ ଦେଖୁନ୍ ଏଇଟା ହେଇଛି ପିଆଜି, ପକଡ଼ି ଆଉ ଭୁଜା ଆଉ ଚାଉଲ ବରି ପାପଡ଼।
ଟେଷ୍ଟି ୟମି ଖାନା। ଆମେ ନାନୀ ଘରକେ ଆଇଛୁ।
ମଜା କରୁଛୁ।
ମଜା କରୁଛୁ।
ବହୁତ ଭଲ ଭଲ ଖାନା ପାନି ଦଉଛନ୍। ଲାଇକ୍ ଆଉ ସବସ୍କ୍ରାଇବ କରିଦେବେ ସମସ୍ତେ, ସପୋର୍ଟ କରୁଥିବେ।
ସସ୍ ଆନି ପଲାସି। ସସ୍ ଖ।
ବାବୁକେ ଦୀକ୍ଷାକେ ଡାକ ଖାଇବେ। ଘରେ ବନାବାଟା। ଏଟା ଆପଲ।
ଆମର ମୋବାଇଲ ଆନ ତ ନୁନି, ଟିକେ ସାଇଡ୍ ଲାଇଟ୍ ପକେଇ କରି କରିଦେବୁ।
ଟେଷ୍ଟି ଲାଗୁଛି, ବହୁତ ବଢିଆ ଟେଷ୍ଟି।
Thank you. Bus.
ନାନୀର ବେଷ୍ଟ ଇଣ୍ଟରେଷ୍ଟିଂ ପାର୍ଟ ଥିଲା ହାଇଦ୍ରାବାଦୀ ବିରିୟାନୀ, ଯେନ୍ଟା କି ମୁଇଁ ନୁହେଁ ଶିଖେ ହାଇଦ୍ରାବାଦର, ନାନୀ ଶିଖି ଗଲେ ନା, ମତେ ତାଙ୍କନୁ ଶିଖବାର ଅଛି।
Thank you, thank you.
ମତେ ବହୁତ ଆଇଟମ ନାନୀନୁ ଶିଖବାର ଅଛି। ଆକ୍ଚୁଆଲି ମୁଇଁ ୟୁଟ୍ୟୁବରୁ ଜାଣିଲି ନାନୀର ଏତେ ମଲ୍ଟି ଟ୍ୟାଲେଣ୍ଟ ଅଛି ବୋଲିକିରି। ମତେ ଶିଖବାର ଅଛି, ଆସିକିରି ଆଇମି ଦିନେ ଦିନେ ଆଉ ଶିଖମି ନାନୀନୁ। ଆପଣ ମାନେ ବି ଦେଖୁଥନ୍, ୟୁନିକ୍ ଜିନିଷ ମାନେ ଦେଖଉଛନ୍ ଯେନ୍ଟା କି ମୁଇଁ ବି ନେଇ ଜାଣିତି। Thank you.
Like, share, like.
ହଁ, ଲାଇକ୍ ଆଣ୍ଡ ସବସ୍କ୍ରାଇବ କରବେ ଆପଣ, ବସ୍ ହେତ୍କି ଦରକାର, ଆଉ କିଛି ନାହିଁ।
ସବସ୍କ୍ରାଇବ ଏତେ କରୁଛି।
ଆମର ବାବୁ ବି ସବସ୍କ୍ରାଇବ କରିଦଉଛେ। କରିଦେ ବାବୁ ସବସ୍କ୍ରାଇବ ଟିକେ। ଏନ୍ତା କରିଦେ। ସସ୍ କେନ୍ତା ଲାଗୁଛି ଦେଖ। ରଖିଦେଇଛେଁ ନା ତିଆରି ମାନେ ପୂଜା।
ଖାଇନା ଖାଉଛେଁ ଯେ ଭିଡ଼ିଓ ବନେଇ ଦଉଛେଁ ଏଇନୁ।
ମିର୍ଚା ଭଲ ହେଇଥିଲା ଯେ ମୁଁ ମନା କଲି ମନ ଖାଇବା ବୋଲି।
ମିର୍ଚା ଟିକେ ଦେମି ଆଜି।
ମୁଢ଼ି ଟିକେ କମ କରିଦଉନା। ମୁଢ଼ି ଟିକେ କମ କରିଦଉନା।
ବହୁତ ହେବା।
ଆର୍ ମୁଇଁ ଯେନ୍ ବନେଇଛେଁ ପକଡ଼ି ଆଉ ପିଆଜି, ମୁଇଁ ଯେନ୍ ବନେଇଥିଲି ସସ୍ ବି ସେ ସାଙ୍ଗେ ସବୁ ଇହାଦେ ଭୁଜା, ପକଡ଼ି, ସସ୍ ଖାଇଛୁଁ। ଆଉ ଆଜିର ଭିଡ଼ିଓକେ ମୁଇଁ ଏଣ୍ଡ କରଛେଁ। ଫେନ୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। Bye bye.